ଟନେଲରେ ଫସିଛି 8 ଜୀବନ। ଆଉ ସେଇ 8 ଜୀବନକୁ ଉଦ୍ଧାର ପାଇଁ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଶାସନ ଅନବରତ ଭାବେ ଚେଷ୍ଟା ଚଲାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମସ୍ତେ ମୁତୟନ ଅଛନ୍ତି ଆଉ ସମସ୍ତଙ୍କର କେବଳ ସେଇ ଗୋଟାଏ ଚେଷ୍ଟା ଯେ କିପରି ସୁରକ୍ଷିତ ଭାବେ 8 ଜଣ ଶ୍ରମିକଙ୍କୁ ଟନେଲରୁ ବାହାର କରାଯିବ। ତେବେ ଘଟଣା କ'ଣ, କେମିତି ସେଇ 8 ଜଣ ଶ୍ରମିକ ଫସିଗଲେ ଏବଂ କାହିଁକି ବିଳମ୍ବ ହେଉଛି ରେସ୍କ୍ୟୁ ଅପରେସନ, ସେ ନେଇକି ବର୍ତ୍ତମାନ ଆଲୋଚନା କରିବା। ତେବେ ଘଟଣା କୋଉଠି ଘଟିଛି ନା ତେଲେଙ୍ଗାନାର ଯେଉଁ ନଗର କୁର୍ନଲ ଯେଉଁ ଜିଲ୍ଲା ରହିଛି, ସେ ନଗର କୁର୍ନଲ ଜିଲ୍ଲାରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ଟନେଲ ଥିଲା। ଅର୍ଥାତ୍ ଗୋଟେ ଯେଉଁ ଜଳ ପ୍ରକଳ୍ପ ଯେଉଁ ଅଛି, ଯେଉଁ ଇରିଗେସନ ଯେଉଁ ପ୍ରୋଜେକ୍ଟ ପାଇଁ ଗୋଟେ କାମ ଚାଲିଥିଲା, ଗୋଟେ ମାନେ ଟନେଲର ନିର୍ମାଣ କାମ ଚାଲିଥିଲା। ଆଉ ସେ ନିର୍ମାଣାଧୀନ ଟନେଲ ଭିତରେ ଗତକାଲି ହଠାତ୍ କିଛି ଡେବ୍ରିସ୍ ଅର୍ଥାତ୍ ମାଟି ଅତଡ଼ା ଖସୁଡ଼ି ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଟନେଲ ଭିତରେ ଫସି ଯାଇଥିଲେ 8 ଜଣ ଶ୍ରମିକ। ଘଟଣା କେମିତି ଘଟିଥିଲା, ଟନେଲ ଭିତରେ କାହିଁକି ସେମାନେ ଫସିଗଲେ ବା କେଉଁ ଭଳିଆ ସ୍ଥିତି ଉପୁଜିଥିଲା, ସେ ସବୁର ଡିଟେଲ୍ସରେ ବର୍ତ୍ତମାନ ଜାଣିବା। ତେବେ ପ୍ରଥମେ ଏ ଫଟୋ ଦେଖନ୍ତୁ ଯେ ଏ ଫଟୋ ଯେଉଁ ରହିଛି କିଭଳି ଭାବରେ ଇଏ ସେଇ ଟନେଲ ଭିତରର ଦୃଶ୍ୟ, ଯେଉଁଠିକି ଅନେକ ସାରା ଡେବ୍ରିସ୍ କହିପାରିବା ଉପରୁ ଯେଉଁ ଖସି ଆସିଛି ଯେଉଁ ଟନେଲର ଅତଡ଼ା, ସେ ଅତଡ଼ା ଗୁଡ଼ିକ ଏଠି ପଶିକି ଅଛି। ଆଉ ୟା ପଛ ପଟେ ବା କହିପାରିବା ୟା ଭିତରେ ହିଁ ଅଛନ୍ତି ଶ୍ରମିକମାନେ ଫସିକି ଅଛନ୍ତି। ଆଉ ଏକ ମୁଁ ଦୃଶ୍ୟ ଦେଖେଇବି, ଏଇଭଳିଆ ଲମ୍ବା ଟନେଲ। ଆଉ ଏ ଟନେଲର ଲମ୍ବ ହେଉଛି 44 କିଲୋମିଟର। ଏଇ 44 କିଲୋମିଟର ଲମ୍ବା ଟନେଲରେ କାମ ଚାଲିଥିଲା। ଆଉ କାମ ଚାଲିବାର ପାଖାପାଖି 13ରୁ 14 କିଲୋମିଟର ଭିତରେ ଏ ଘଟଣା ଘଟିଛି। ଆଉ ଏଇ ଯେଉଁ ଘଟଣା ଘଟିଛି, ଏମିତି ଦେଖିପାରୁଛନ୍ତି, ସିଧା ଏ ଟନେଲ ଭିତରକୁ ଗଲା ପରେ ଏଇଭଳି କିଛିଟା ଅତଡ଼ା ଖସୁଡ଼ି ପଡ଼ିଥିଲା ଏବଂ ଯେଉଁଥିରେ କି ଭିତରେ ଶ୍ରମିକମାନେ ରହିଥିଲେ। ଆଉ ଅନ୍ୟ ଯେଉଁମାନେ କାରଣ କାମ କରୁଥିଲେ, ମାନେ ଅନେକ ସଂଖ୍ୟାରେ ଶ୍ରମିକମାନେ କାମ କରୁଥିଲେ, ବିଭିନ୍ନ ରାଜ୍ୟରୁ ଯାଇକି କାମ କରୁଥିଲେ। ଆଉ ଯେଉଁମାନେ ଫସିଛନ୍ତି ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏଇ ଅଞ୍ଚଳର ଶ୍ରମିକମାନେ ସେଠି ଫସିକି ଅଛନ୍ତି। ଆଉ ଯେଉଁ ଶ୍ରମିକମାନେ ତାଙ୍କ ସହିତ କାମ କରୁଥିଲେ, ସେମାନେ ଘଟଣାସ୍ଥଳରୁ କିଛି ଶ୍ରମିକ ଖସିକି ପଳେଇ ଆସିଥିଲେ ଆଉ ବାକି ସେଠାରେ ରହିଯାଇଥିଲେ। ଆଉ ସେମାନେ ଫେରିକି ଆସିବା ପରେ ଯେଉଁ କଥା କହିଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି ଯେ କିପରି ଘଟଣା ଘଟିଥିଲା। ଇଏ ଦୃଶ୍ୟରେ ମୁଁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବି ଯେ ଇଏ ଦେଖନ୍ତୁ, ଯେତେବେଳେ ଗୋଟେ ଟନେଲ ତିଆରି ହୁଏ ଏମିତି ରିଙ୍ଗର ସିଷ୍ଟମ ଥାଏ, ଅର୍ଥାତ୍ ଏମିତି ରିଙ୍ଗ ରିଙ୍ଗ ବନେଇକି ବନାଯାଏ। ଦେଖିପାରୁଥିବେ ଏମିତି ଆଉ ସବୁ ଗୋଲ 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 ରିଙ୍ଗ ରହିଛି। ଏ ଫଟୋ ମଧ୍ୟ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ସବୁ ଗୋଟେ ଗୋଟେ ବଡ଼ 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 ରିଙ୍ଗ ଅଛି। ତ ଯେତେବେଳେ କାମ ଚାଲିଥିଲା, ଏ କାମରୁ ଏ ରିଙ୍ଗରୁ ପାଣି ଖସୁଥିଲା ଆଉ ଏ ପାଣି ଲିକେଜକୁ ଠିକ୍ କରିବା ପାଇଁ ଶ୍ରମିକମାନେ ଭିତରକୁ ଯାଇଥିଲେ, ରିପେୟାର କାମ ଚାଲିଥିଲା। ଆଉ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଯେଉଁମାନେ ଅଛନ୍ତି, ସେ ଶ୍ରମିକମାନଙ୍କ କହିବା କଥା ଯେ ଯେତେବେଳେ ଡ୍ରିଲିଂ ହୁଏ, କାରଣ ପାହାଡ଼କୁ କଟାଯାଇକି ଟନେଲ ତିଆରି କରାଯାଉଛି, ଆଉ ଯେତେବେଳେ ଏଠି ଡ୍ରିଲିଂ କାମ ଚାଲୁଥାଏ ସେ ସମୟରେ ପାହାଡ଼ରେ ଭାଇବ୍ରେସନ୍ ଖୁବ୍ ଜୋରରେ ହେଇଥାଏ, ଧୀରେ ଧୀରେ ମାଟି ଅତଡ଼ା ଖସୁଥାଏ। ତ ଯେତେବେଳେ ଏ ଶ୍ରମିକମାନେ ରିପେୟାର କାମ କରିବାକୁ ଯାଇଥିଲେ, ଅର୍ଥାତ୍ ଏଇ ଯେଉଁ ଦେଖିପାରୁଛନ୍ତି ଏଇ ଯେଉଁ ଟନେଲର ଉପର ଭାଗ ଯେଉଁ ରିଙ୍ଗ ଗୁଡ଼ିକ, ଏଥିରୁ ପାଣି ଗଳୁଥିଲା। ଆଉ ଏଇ ଯେଉଁ ପାଣି ଗଳିବା ସମୟରେ ୟାକୁ ରିପେୟାର କରିବା ପାଇଁ ହିଁ ଭିତରକୁ ଯାଇଥିଲେ, କିନ୍ତୁ ହଠାତ୍ ସେ ଭାଇବ୍ରେସନରେ ଯେଉଁ ପାଣି ଗଳୁଥିଲା, ସେ ପାଣିର ସୁଅ ଏତେ ଅଧିକା ବା ପାଣି ଏତେ ମୋଟାରେ ଗଳିଥିଲା ଯେ ଏଇ ଯେଉଁ ରିଙ୍ଗଟି, ଏ ରିଙ୍ଗ ଭୁଶୁଡ଼ିବାକୁ ଆରମ୍ଭ କରିଥିଲା। ଆଉ ଯେତେବେଳେ ଏମିତି ଘଟଣା ଧୀରେ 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 ଘଟୁଥିଲା, କିଛି ଶ୍ରମିକ ଅନୁଭବ କରିପାରିଥିଲେ ଯେ ହୁଏତ ଏବେ କିଛି ଗୋଟେ ବଡ଼ ଅଘଟଣ ଘଟିଯାଇପାରେ। ଆଉ ସେଥିପାଇଁ କିଛି ଶ୍ରମିକ ବାହାରିକି ପଳେଇ ଆସିଥିଲେ ବା ଦୌଡ଼ା ଧାପଡ଼ା କରିକି ବାହାରି ଆସିଥିଲେ, କାରଣ ସରୁରେ ପାଣି ବାହାରୁଥିଲା। ପରବର୍ତ୍ତୀ ସମୟରେ ପାଣିର ମାତ୍ରା ଧୀରେ ଧୀରେ ବଢ଼ିଥିଲା। ଯେତେବେଳେ ପାଣି ମାତ୍ରା ବଢ଼ିଲା, ପରବର୍ତ୍ତୀ ସମୟରେ ଏମିତି ରିଙ୍ଗ ଗୁଡ଼ିକ ଖସିଲା। ତ ଏଇ ଯେତେବେଳେ ରିଙ୍ଗ ଖସିବା ଆରମ୍ଭ କରିଥିଲା, ତା ପୂର୍ବରୁ କିଛି ଶ୍ରମିକ ବାହାରିକି ପଳେଇ ଆସିଥିଲେ, କିନ୍ତୁ 8 ଜଣ ଶ୍ରମିକ ତା ଭିତରେ ଫସି ଯାଇଥିଲେ। ଆଉ ବର୍ତ୍ତମାନ ଘଟଣା କ'ଣ କୁହାଯାଉଛି, ଯେ ସମୟରେ ଏମିତି ଖସିଥିଲା, ଯେମିତି ପାଣି ଗୁଡ଼ିକ ଗଳିଥିଲା, ଇଏ ପାଣି ଗଳିବା ଦ୍ୱାରା ବର୍ତ୍ତମାନ ଏଇଭଳି ଭାବରେ 200ରୁ 300 ମିଟର ଯାଏଁ ମାଟି ଅତଡ଼ା, ବାଲି ଆଉ ପାଣି ଏମିତି ପୁରା ଭର୍ତ୍ତି ହେଇକି ସେ ଟନେଲରେ ରହିଯାଇଛି। ଆଉ ଯେଉଁଥିପାଇଁ କି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି। ବିଳମ୍ବ ହେବାର ଆଉ ଗୋଟେ କାରଣ କ'ଣ ନା, ଯେହେତୁ ଏମିତି ଲମ୍ବା ଟନେଲ ଅଛି, ଯେଉଁ ଉଦ୍ଧାରକାରୀ ଯେଉଁ ଟିମ୍ ଅଛି ସେମାନେ ପାଖାପାଖି 12ରୁ 13 କିଲୋମିଟର ଭିତରକୁ ଗଲା ପରେ 2 କିଲୋମିଟର ଚାଲି ଚାଲିକି ଯାଇଥିଲେ। ଆଉ ସ୍ଥିତିକୁ ଯେତେବେଳେ ପରୀକ୍ଷା କରାଗଲା, ଏ ଯେହେତୁ ରିଙ୍ଗ ଗୁଡ଼ିକ ଭୁଶୁଡ଼ିଛି, ତେଣୁ ଏ ଜାଗା ବର୍ତ୍ତମାନ ଦୁର୍ବଳ ହେଇଯାଇଛି। ଆଉ ଯଦି ଜୋର ଜବରଦସ୍ତ ଭାବରେ ଏଇ ଡେବ୍ରି ଗୁଡ଼ିକୁ ବାହାର କରିବାକୁ ଚେଷ୍ଟା କରାଯିବ ଟନେଲରୁ, ଉପରୁ ପୁଣି ଥରେ କିଛିଟା ଅତଡ଼ା ଖସିଯାଇପାରେ, ଯେଉଁଥିପାଇଁ କି ତାକୁ ମଧ୍ୟ ଧ୍ୟାନରେ ରଖାଯାଇକି ପ୍ରଥମେ ପାଣି ବାହାର କରିବା କାମ କରାଯାଉଛି। କାରଣ ଯେତେ ପର୍ଯ୍ୟନ୍ତ ପାଣି ବାହାରୁଥିବ ବା ଉପରୁ ପାଣି ଅନର୍ଗତ ଭାବେ ତଳକୁ ବହୁଥିବ ଏବଂ ସେଇ ଜାଗାରେ ପାଣି ଜମିକି ଥିବ, ଉଦ୍ଧାର କାର୍ଯ୍ୟ ସେତେ ବିଳମ୍ବ ହେଉଥିବ। ସେଥିପାଇଁ ପ୍ରଥମ ପ୍ରାୟୋରିଟି ରହିଛି ଯେ ପାଣିକୁ କିପରି ଭାବରେ ସେ ଜାଗାରୁ କଢ଼ାଯିବ, ମାଟି ଅତଡ଼ା ଯେଉଁ ଭର୍ତ୍ତି ହୋଇଛି ତାକୁ କିପରି ଭାବରେ ସଫା କରାଯିବ, ପରବର୍ତ୍ତୀ ସମୟରେ ଶ୍ରମିକଙ୍କ ପାଖରେ ପହଞ୍ଚାଯିବ। ଏବଂ ଯେଉଁ ଉଦ୍ଧାରକାରୀ ଟିମ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଘଟଣାର ପାଖାପାଖି ଅଞ୍ଚଳ, ଅର୍ଥାତ୍ ଆମେ କହିପାରିବା ଯେଉଁ ଏଇ ଯେଉଁ ଦୃଶ୍ୟ ଆସିଛି, ଏଇ ଯେଉଁ ଫଟୋ ଆସିଛି, ଏପଟୁ ଥାଇକି ସେମାନେ ସେ ଶ୍ରମିକଙ୍କ ନାଁ ଧରିକି ଡାକୁଛନ୍ତି ଯଦି ସେପଟୁ କିଛି ରେସ୍ପନ୍ସ କାଳେ ଆସିବ। କାରଣ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇନାହିଁ। ସେମାନେ କିଛି ଅଛନ୍ତି ନା ଆଗକୁ ପାଣିରେ କିଛି ବାଟ ଭାସି ଯାଇଛନ୍ତି, ଏନେଇକି ମଧ୍ୟ କୌଣସି ସୂଚନା ନାହିଁ।
ବର୍ତ୍ତମାନ ସୁଦ୍ଧା ଯେଉଁ ଟିମ୍ ମାନେ ଅଛନ୍ତି, ରେସ୍କ୍ୟୁ ଟିମ୍, ସେମାନେ ଏଇ ଜାଗାକୁ ଯାଇଛନ୍ତି। ଜାଗାରୁ ଯାଇକି ସେମାନଙ୍କ ନାଁ ଧରିକି, ପ୍ରତି ଶ୍ରମିକଙ୍କ ନାଁ ଧରିକି ଡାକୁଛନ୍ତି ସେପଟୁ କିଛି ରେସ୍ପନ୍ସ ପାଇବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଶ୍ରମିକମାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରି ନାହିଁ। ତେଣୁ ଗୋଟେ ଆଶଙ୍କା କରାଯାଉଛି, ହୁଏତ ଯେହେତୁ ପାଣି ଗଳୁଥିଲା ସେ ଜାଗାରୁ, ହୁଏତ କିଛି ବାଟ କେହି ପାଣିରେ ଭାସି ମଧ୍ୟ ଯାଇଥାଇ ପାରନ୍ତି। ଟନେଲର ଲମ୍ବା 44 କିଲୋମିଟର। 12ରୁ 13 କିଲୋମିଟର ଗଲା ପରେ ବା କହିବାର ଯେ 15 କିଲୋମିଟର ପରେ ଏ ଘଟଣା ଘଟିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉପରୁ ଯେହେତୁ ପାଣି ଗଳୁଥିଲା, ଦୁର୍ବଳ ଥିଲା, ରିଙ୍ଗ ଖସି ପଡ଼ିଛି ତଳକୁ। ଏଇ ଯେଉଁ ରିଙ୍ଗ ଦେଖାଉଥିଲି ମୁଁ, ଏଇ ରିଙ୍ଗ ଗୁଡ଼ିକ ଯେଉଁ ଟନେଲର ଯେମିତି ଗୋଲ ଗୋଲ ରିଙ୍ଗ ଥାଏ, ଏ ରିଙ୍ଗ ଗୁଡ଼ିକ କିଛି ଖସି ପଡ଼ିଛି। ଏ ରିଙ୍ଗ ଗୁଡ଼ିକ, ତେଣୁ ଏ ଉପର ପର୍ସନ ମଧ୍ୟ ଟିକେ ଦୁର୍ବଳିଆ ହେଇଯାଇଛି। ତେଣୁ ସେ ସବୁ ଜିନିଷକୁ ଧ୍ୟାନରେ ରଖି, ଦୃଷ୍ଟିରେ ରଖିକି ଉଦ୍ଧାର କାର୍ଯ୍ୟ ଜାରି ରହିଛି। SDRF team, NDRF team ମୁତୟନ ଅଛି। ଜିଲ୍ଲା ପ୍ରଶାସନ ଆକ୍ଟିଭ ଅଛି। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି ଏବଂ ସଙ୍ଗେ ସଙ୍ଗେ ସବୁ ପ୍ରକାର ସହାୟତା ଯୋଗାଇବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଏନେଇକି ଯାହା ଅପଡେଟ୍ ଆସିବ, ଆମେ ଆଗକୁ ଆପଣଙ୍କୁ ଜଣାଇବୁ।